ଆଣିଛ ଚିକେନ ଆଉ ଧୁଆ କରିବା ଆଉ ପଖାଳ ଖାଇଲେ ଭଲ ଲାଗିବ। ତାପରେ ଚିକେନ କଷା, ଭାତ, ଏମିତି ଆଉ ପଖାଳ ଆଉ ପିଆଜ ଦେଇ ଖାଉଛ?
ପିଆଜ, କଞ୍ଚା ଲଙ୍କା।
ଭଲ ଭଲ ଖାଅ।
ତା ସହିତ ପଖାଳ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପାୟଲ ପାପୁ ବ୍ଲଗର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ଦେଖୁଛନ୍ତି ଆପଣ ପଛରେ, ଏଇଟା ହେଉଛି ଆମ ଗାଁର ଦୃଶ୍ୟ, ଯେମିତିକି ଆପଣମାନେ ଦେଖିଥିଲେ ପୂର୍ବରୁ। ତ ବର୍ତ୍ତମାନ ମୁଁ ଗାଁରେ ଅଛି। ତ ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି ପଛରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଏ ପୋଖରୀଟି ଏବେ ତ ଅପରିଷ୍କାର ହେଇଯାଇଛି। ଏଠି ତ ବହୁତ ଲଟା ମାଡ଼ି ଯାଇଛି। କିନ୍ତୁ ଏଇ ପୋଖରୀଟା ବହୁତ, ଯେତେବେଳେ ଆମେ ପିଲା ଥିଲୁ, ଛୋଟ ଥିଲୁ, ତ ସେତେବେଳେ ଏ ପୋଖରୀ ଆସି ଆମେ ଗାଧଉ। ତ ସେତେବେଳେ ଆମେ ଏଇଠି ଆସି ଗାଧଉ। ଗାଧୋଇଲା ପରେ ଏଇଠି ବହୁତ ଭଲ ଲାଗେ ଗାଧୋଇବା ପାଇଁ। ତ ଏଇ ଯେଉଁ ରାସ୍ତାଟି ଯାଇଛି ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରାସ୍ତା। ଏ ରାସ୍ତାଟି ଗାଁ, ମାନେ ଗାଁ ଭିତରକୁ ଯାଇଛି। ତ ଏଇ ରାସ୍ତାଟି ଏମିତି ଯାଇଛି, ଆମର ଯେଉଁ ମାର୍କେଟ ଅଛି, ମାର୍କେଟକୁ ଯାଇଛି। ତ ଏମିତି ହିଁ କିଛି ଅଛି। ତ ବାକି ସେଠି ଜଣେ ଘର ବି କରୁଛନ୍ତି ରହିବା ପାଇଁ। ତ ଏଇଟା ବହୁତ ବଢ଼ିଆ ଜାଗା, ଯେଉଁଟାକି ଏଇଟା ଆଗରୁ ଆମର, ତ ଏଇଟା ଆଗରୁ ଆକ୍ଚୁଆଲି ଆମର ଥିଲା, ଖେଳ ପଡ଼ିଆ ଥିଲା। ତ ଖେଳ ପଡ଼ିଆରେ ଆମେ ଏଇଠି ପିଲାଦିନେ କ୍ରିକେଟ୍ ଖେଳୁ। କିନ୍ତୁ ସମୟକ୍ରମେ ଏଇଟା ବର୍ତ୍ତମାନ ହେଇଯାଇଛି, ଗୋଟେ ପୋଖରୀ କରାଯାଇଛି ଏବଂ ସେପଟେ କିଛି ଗଛ ଲଗାଯାଇଛି। ଆପଣ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଆମେ ଯାଉଛୁ, ତ ଏଇ ଯେଉଁ ଆଗରେ ଯେଉଁ ଗଛ ଗୁଡ଼ା ଆପଣ ଦେଖୁଛନ୍ତି, ତ ଏଇ ଗଛ ଗୁଡ଼ାକ ସବୁ ପଡ଼ିଆ ଥିଲା, ଯେଉଁଟାକି ଆମେ ଆସି ଏଠି ପଡ଼ିଆରେ ଖେଳୁ। କିନ୍ତୁ ତା ପର ମୁହୂର୍ତ୍ତରେ ଏସବୁ ଗଛ ଲଗା ହେଇଯାଇଛି ସରକାରଙ୍କ ତରଫରୁ। ତ ଏଇ ପାହାଚରେ ଆମେ ଆସି ବସୁ, ତ ବହୁତ ଭଲ ଲାଗେ, ଆରାମ ଲାଗେ। ଏଠି ଲୋକମାନଙ୍କ ଚାଷ ଜମି ଅଛି, ଲୋକମାନେ ଚାଷ କରନ୍ତି। ଏବଂ ଆଗରେ ଦେଖନ୍ତୁ, ଗୋଟେ ଅଛି ଆମର ଆଶ୍ରମ ଅଛି। ଏଠି ଯେଉଁ ଆଶ୍ରମଟି ଆପଣ ଦେଖୁଛନ୍ତି, କିଛି ଟେଣ୍ଟ ବନ୍ଧା ହେଇଛି। ତ ଏଠି ଆଶ୍ରମରେ ଠାକୁରଙ୍କୁ ପୂଜା କରାଯାଏ, ଭାଗବତଙ୍କୁ ପୂଜା କରାଯାଏ। ତ ତେଣୁ ଏଠି ଆମର ଏବେ ଯେଉଁ ଅଷ୍ଟପ୍ରହରୀ ପାଇଁ, ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ମାର୍କେଟରୁ କିଛି ଆଣିବାର ଅଛି ଆଜି ଘର ପାଇଁ, କି ଚିକେନ୍ ଆଉ ମାଛ ଟିକେ ଆଣିବାର ଅଛି ଘର ପାଇଁ। ତ ସେଥିପାଇଁ ମାର୍କେଟ ଯାଉଥିଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଯାଇକି ସେଠୁ ଆଣିବା, ଆଣିଲା ପରେ ଆସିବା, ଆସି କଥା ହେବା। ଚାଲନ୍ତୁ। ତ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ଆମର ସାଇଧାମ, ସାଇବାବାଙ୍କ ମନ୍ଦିର। ଆମ ଗାଁରେ ଅନୁଷ୍ଠିତ, ମାନେ ଗାଁରେ ଯେଉଁ ହେଇଛି ଆମର ଏଇଠି ସାଇବାବାଙ୍କ ମନ୍ଦିର। ଏଠି ଆମେ ଆସୁ, ବାବାଙ୍କୁ ଦର୍ଶନ କରୁ। ତ ବହୁତ ସୁନ୍ଦର ଜାଗାଟେ। ଚାରିପଟେ ଚାଷ ଜମି ଦେଖୁଥିବେ ଆପଣ, ଚାରିପଟେ ଚାଷ ଜମି ଆଉ ମଝିରେ ବାବାଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ ଆ ଭିତରକୁ ନେବି, ମନ୍ଦିର ଭିତରକୁ ଯିବା, ଯାଇକି ଆମେ ଇଏ କରିବା। ତ ପରବର୍ତ୍ତୀ ନେକ୍ସଟ ବ୍ଲଗରେ ମୁଁ ଆପଣଙ୍କୁ, ନେକ୍ସଟ ବ୍ଲଗରେ ଆପଣଙ୍କୁ ମୁଁ ଦେଖେଇବି ଯେ ମନ୍ଦିର ଭିତରେ କେମିତି କ'ଣ ସବୁ ଅଛି, କ'ଣ ଅଛି। ତ ମୁଁ ଏଇଟା ନେକ୍ସଟ ବ୍ଲଗରେ ମୁଁ ଆପଣଙ୍କୁ ଏଇଟା ଦେଖେଇବି, ତ ଆପଣ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମାର୍କେଟ। ତ ଏଇଟା ହେଉଛି ଆମର ଗାଁର ବଜାର। ତ ଗାଁ ବଜାର ଏଇଟା ହେଉଛି ମାଛ ଦୋକାନ। ବାକି ଏଠି ବହୁତ ସାରା ଦୋକାନ ଅଛି, ବଜାର ଅଛି। ତ ଏଇଠି ଆମେ ମାଛ ନେଇଯିବା ଘର ପାଇଁ। ତ ମକରାଇଙ୍କଠୁ ନେଇଯିବା ଆମେ ଚିକେନ୍।
ମାଛ ଆଣିଛ?
ହଁ।
ମୁଁ କହିଥିଲି ଚିକେନ ଆଣିବାକୁ।
ଚିକେନ୍ ଆସିଛି।
ଆଣିଛ ଚିକେନ? ଆଉ ଧୁଆ କରିବା ଆଉ। ତମେ କ'ଣ କରୁଛ?
ପିଆଜ ଛଡ଼ଉଛି।
ଯାହା କୁହ, ଗାଁର ମଜା କିଛି ଅଲଗା। ଏବେ ମାଛ ଭଜା ହବ, ପଖାଳ ଖିଆ ହବ।
ତାପରେ ଚିକେନ କଷା, ଭାତ। ଇଆଡ଼େ କ'ଣ ଅଛି?
ସେପଟେ ଆମ ସେପଟେ ଚାଲ ସେପଟେ। ଏଟା ପଛ ବାରିଟା।
ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଖାଉଛନ୍ତି ପଖାଳ ଆଳୁ ଭର୍ତ୍ତା। ବାପା ପୁଅକୁ ଧରିଛନ୍ତି। ହଁ, କଥା କହିଲେ ଚଳିବ। ପୁଅ ବୁଲୁଛି ଜେଜେମା ସାଙ୍ଗରେ, ତା ଦେହ ଭଲ ନାହିଁ। ଆମର ପୁଅ ଶୋଇଛି। ଆମ ପୁଅର ଜ୍ୱର ହେଇଛି, ଦେହ ଭଲ ନାହିଁ, ଶୋଇଛି। ଟିକେ ଟ୍ୟାପ୍ ଖୋଲିଦେଇଛି। ଏଠି ସବୁ ରୋଷେଇରେ ସବୁ ଲାଗିଛନ୍ତି। ଏବେ ହବ ଭାତ, ମାଛ ତରକାରୀ
ଆଉ କ'ଣ ସବୁ ଭଲ ତ? ତ ବର୍ତ୍ତମାନ ପାଇଲେ ଏଠି ତାଙ୍କର ମାଛ ଭାଜୁଛନ୍ତି। ମାଛ ଭଜା ନା?
ମାଛ ଭଜା ହେଲେ ପଖାଳ ଖିଆ ହବ। ତାପରେ ଚିକେନ ହବ।
ଆଚ୍ଛା, ମାଛ ଭଜା ପଖାଳ।
ହଁ।
ତାହେଲେ ଭାଜିଦିଅ।
ଥଣ୍ଡା ହେଇଛି। ଥଣ୍ଡାରେ ମାଛ ଭଜା ପଖାଳ ଖାଇଲେ ଭଲ ଲାଗିବ। ତାପରେ ଚିକେନ କଷା, ଭାତ। ଏମିତି ଆଉ। ଇଏ ଦେଶୀ ମାଛ?
ନା, ଏଇଟା ଦେଶୀ ନୁହେଁ, ଏଇଟା ଇଏ ମାଛ, ରୋହି ମାଛ।
ମାନେ ଆନ୍ଧ୍ରା।
ହୁଁ।
ପୁଅକୁ ତାହେଲେ ଦବାନି?
ନାଇଁ, ପୁଅ ଆଜି ଖାଇବନି, ତାର ଟିକେ କମିଯାଉଛି, ଦେହ ଭଲ ହେଇଯାଉ। ବର୍ତ୍ତମାନ ଟିକେ ପାଣିଟା ମାଛ ଭାଜୁଛନ୍ତି, କଟକଟି କରି ଭାଜିବ।
ହଁ, ମୁଁ ପୁରା କଡ଼ା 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 କରିକି।
ଆଉ ଗୋଟେ ଭିତରେ। ଆଉ କଣ ଜାଣିନି, ଭାଙ୍ଗିଯିବ।
କଳା ହେଇଯାଉଛି।
ହେଇଯିବ।
ଫ୍ରେଶ୍ ଅଛି ତ?
ହୁଁ, ଫ୍ରେଶ୍ ଅଛି।
ସେ ଭାଜିଦେଲେ ହବ। ଖାଉଛ? ମାଛ ଭଜା କଣ ଦିଆ ହେଇନି?
ନା, ଭାତ।
ଖାଲି ପଖାଳ ଆଉ ପିଆଜ ଦେଇ ଖାଉଛ?
ପିଆଜ, କଞ୍ଚା ଲଙ୍କା।
ଭଲ ଭଲ, ଖାଅ।
ତା ସହିତ ପଖାଳ।
ମାଛ କୁଆଡ଼େ ଗଲା?
ଗରିବ ଆଦମୀ।
ଗଲା।
ତମେ ଖାଇବ?
ମୁଁ ଖାଲି ଗୋଟେ ଖାଇବି।
ଖାଉନ।
ନା, ମୋର ଗୋଟିଏ ଆଣ।
କାହିଁକି? ଦି ପିସ୍ ଆଣ ତାଙ୍କର।
କିଏ ଏତେ କିଏ ଖାଇବ? ମୋର ଗୋଟିଏ ପିସ୍ ଛୋଟିଆଟେ ଦେବି।
ମୁଁ ଟିକେ ତାଙ୍କ ପାଖରେ ଥରେ ଖଣ୍ଡେ।
ଟିକେ ନା ଖାଇ ତମକୁ ଗୋଟିଏ ଗୋଟିଏ ଦି ପିସ୍ ଦେ।
ମୁଁ ଯାହା ଖାଇବି ଖାଇବା ବେଳେ ଖାଇବି। ମୁଁ ଚା ମୁଢ଼ି ଖାଇଥିଲି।
ଶୁଣୁ। ଏଟା କଣ? ଆଳୁ ଚକଟା।
ତଳେ ଟିକେ ନେଟୱାର୍କ ନାହିଁ, କିନ୍ତୁ ଉପର ଘରେ ଭଲ ନେଟୱାର୍କ ଅଛି।
ଉପର ନେଟୱାର୍କ ଅଛି।
ଉପର ଘରେ ନେଟୱାର୍କ ଅଛି, ତଳ ଘରେ ନାହିଁ। ଖାଅ ଖାଅ।
ପଖାଳ ଭାତ, ପଖାଳ ସାଙ୍ଗରେ ମାଛ ଭଜା।
ଏଟା ପିଆଜ, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା।
ଆମ ଭାଉଜ।
ମୋତେ ଜୋର ଥଣ୍ଡା, ନହେଲେ ମୁଁ ଖାଇଥାନ୍ତି। ମୁଁ ଥରେ ଖାଇବି ଆଉ।
ତାପରେ ପଖାଳ।
ମୁଁ ବା ଚା ମୁଢ଼ି ଖାଇଛି ତ। ଆପଣ ଖାଇବେନି?
ଆମର ଭାଉଜ ଚକଟୁଛନ୍ତି ଏଠି।
ପିଆଜ, କଞ୍ଚା ଲଙ୍କା,
ଧନିଆ ପତ୍ର।
ଧନିଆ ପତ୍ର। ପାୟଲ ତାଙ୍କର ଏଠି ସୋଫାରେ ବସିକି ବ୍ଲଗ୍ କରୁଛନ୍ତି।
ଆମେ ଖାଉଛୁ, ସେ ମଜା ନେଉଛନ୍ତି।
ବ୍ଲଗ୍ କରୁଛନ୍ତି। ଆମେ ଏଠି ପଖାଳ ଖାଉଛୁ। ହଁ।
ସନ୍ଧ୍ୟାବେଳେ ଆଜି ଚାଲିଛି ପକୋଡ଼ା ଖିଆ। କ'ଣ କରୁଛନ୍ତି? ତାକୁ ଖୁଆଇବେ? ମୁଁ ଖୁଆଇଦେବି।
ଶୋଇ ଉଠିଲା ତ।